ଅନଲାଇନ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଇସ୍ପାତ ନଗରୀ ପ୍ରସଙ୍ଗଟି ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ବହିକୁ ଟିକେ ଲକ୍ଷ୍ୟ କର। ବିଶ୍ୱପ୍ରସିଦ୍ଧମ୍ ଇସ୍ପାତ ନଗରୀଂ କୋ ବା ନ ଜାନାତି? ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖଂ ସ୍ଥାନಂ ରାଉରକେଲା। ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ଅତ୍ର ଶଙ୍ଖ କୋଏଲ ନଦୀ ଦ୍ୱୟସ୍ୟ ସଂଯୋଗାତ୍ ବ୍ରାହ୍ମଣୀ ନଦୀ ଉତ୍ପତ୍ତିଃ ଭବତି। ଜନାଃ ଅସ୍ୟାଃ ନଦ୍ୟାଃ ଜଳଂ ନୀତ୍वा କୃଷିं କୁର୍ବन्ति। ଅତ୍ରାପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତିः। ଏତତ୍ ଏକं ପୁଣ୍ୟକ୍ଷେତ୍ରं ଭବତି। ଏତସ୍ୟ ପ୍ରାକୃତିକ ପରିବେଶः ଆକର୍ଷଣୀୟः। ଅତ୍ର ମହତ୍ ଅରଣ୍ୟम् ଆସୀत्। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମः, ସଂସ୍କୃତ ମହାବିଦ୍ୟାଳୟ ଦ୍ୱୟଞ୍ଚ ସ୍ଥାପିତାନି। ଏତାନି ଅସ୍ମାକଂ ସଂସ୍କୃତେः ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ପିଲାମାନେ, ଆମେ ଏଇ ଅନୁଚ୍ଛେଦରୁ କିଛି କଠିନ ଶବ୍ଦ ଦେଖିବା। କହ, କହ ଅର୍ଥ କିଏ, ବା ଅବା, ଜାନାତି ଜାଣିଛି, ପ୍ରମୁଖଂ ପ୍ରଧାନମ, ସ୍ଥାନମ ସ୍ଥଳୀ, ଏଷା ଏହା, ଏବ ହିଁ, ଅତ୍ର ଏଠାରେ, ସଂଯୋଗାତ ସଂଯୁକ୍ତ ହୋଇ, ନୀତ୍ୱା ନେଇ, ଅତ୍ରାପି ଏଠାରେ ମଧ୍ୟ, ଅସ୍ତି ଅଛି, ଇତି ବୋଲି, ଏତତ୍ ଏହା, ଏତସ୍ୟ ଏହାର, ଚ ଏବଂ ବା ଓ, ମହତ୍ ବଡ଼, ଯେ ଯେଉଁମାନେ, ପ୍ରସାରମ ବିସ୍ତାର। ଏତିକି ଏଇ ଅନୁଚ୍ଛେଦର କଠିନ ଶବ୍ଦ। ଆମେ ଏହାର ଅନୁବାଦଟି ଦେଖିବା। ବିଶ୍ୱ ପ୍ରସିଦ୍ଧମ ଇସ୍ପାତ ନଗରୀ କୋ ବା ନ ଜାନାତି? ବିଶ୍ୱ ପ୍ରସିଦ୍ଧ ଇସ୍ପାତ ନଗରୀକୁ କିଏ ବା ନ ଜାଣିଛି? ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ସ୍ଥାନମ ରାଉରକେଲା। ଓଡ଼ିଶା ରାଜ୍ୟର ପ୍ରମୁଖ ସ୍ଥାନ ରାଉରକେଲା। ଏଷା ହେବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ଏହା ହିଁ ଇସ୍ପାତ ନଗରୀ ରୂପରେ ପ୍ରସିଦ୍ଧ। ଅତ୍ର ଶଙ୍ଖ କୋଏଲ ନଦୀ ଦ୍ୱୟସ୍ୟ ସଂଯୋଗାତ୍ ବ୍ରାହ୍ମଣୀ ନଦ୍ୟାଃ ଉତ୍ପତ୍ତି ଭବତି। ଏଠାରେ ଶଙ୍ଖ କୋଏଲ ନଦୀ ଦ୍ୱୟର ସଂଯୋଗରୁ ବ୍ରାହ୍ମଣୀ ନଦୀ ଉତ୍ପତ୍ତି ହୋଇଛି। ଜନାଃ ଅସ୍ୟାଃ ନଦ୍ୟାଃ ଜଳಂ ନୀତ୍वा କୃଷିं କୁର୍ବନ୍ତି। ଲୋକମାନେ ଏହି ନଦୀର ଜଳକୁ ନେଇ କୃଷି କାର୍ଯ୍ୟ କରନ୍ତି। ଅତ୍ରାପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତି। ଏଠାରେ ମଧ୍ୟ ବେଦବ୍ୟାସଙ୍କର ଜନ୍ମସ୍ଥଳୀ ଅଛି ବୋଲି ଲୋକମାନେ କୁହନ୍ତି। ଏତତ୍ ଏକଂ ପୁଣ୍ୟକ୍ଷେତ୍ରಂ ଭବତି। ଏହା ଏକ ପୁଣ୍ୟକ୍ଷେତ୍ର ଅଟେ। ଏତସ୍ୟ ପ୍ରାକୃତିକ ପରିବେଶ ଆକର୍ଷଣୀୟ। ଏହାର ପ୍ରାକୃତିକ ପରିବେଶ ଆକର୍ଷଣୀୟ ଅଟେ। ଅତ୍ର ମହତ୍ ଅରଣ୍ୟମାସୀତ୍। ଏଠାରେ ବଡ଼ ଅରଣ୍ୟ ଥିଲା। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମ ଏଠାରେ କ୍ରମଶଃ ଏଠାରେ ବେଦବ୍ୟାସ ଆଶ୍ରମ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳ ଆଶ୍ରମ ଓ ସଂସ୍କୃତ ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ଏତାନି ଅସ୍ମାକଂ ସଂସ୍କୃତେ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ଏହାଦ୍ୱାରା ଆମ ସଂସ୍କୃତର ପ୍ରଚାର ଓ ପ୍ରସାର ହେଉଛି। ପିଲାମାନେ, ଆମେମାନେ ଏଇ ଅନୁଚ୍ଛେଦରୁ ବ୍ୟାକରଣ କିଛି ଦେଖିବା। ପିଲାମାନେ, ଆମେ ଏଇ ଅନୁଚ୍ଛେଦରୁ କିଛି ବ୍ୟାକରଣ ଦେଖିବା। ପ୍ରଥମେ ଦେଖିବା ସନ୍ଧି ବିଚ୍ଛେଦ। କୋ ବା, କହ ଯୁକ୍ତ ବା, ଅତ୍ରାପି ଅତ୍ର ଯୁକ୍ତ ଅପି, ଏତତ୍ ଏକମ୍ ଏତତ୍ ଯୁକ୍ତ ଏକମ୍, ବେଦବ୍ୟାସାଶ୍ରମ ବେଦବ୍ୟାସ ଯୁକ୍ତ ଆଶ୍ରମ, ବୈଦିକ ଗୁରୁକୁଳ ଆଶ୍ରମ ବୈଦିକ ଗୁରୁକୁଳ ଯୁକ୍ତ ଆଶ୍ରମ। ଆଉ ମଧ୍ୟ ଦେଖିବା କିଛି କର୍ତ୍ତା ପଦ ଆଉ କ୍ରିୟାପଦ। କର୍ତ୍ତା ପଦ ହେଲା ରାଉରକେଲା, ରାଉରକେଲା, ଆଉ ହେଲା ଜନାହା। କର୍ତ୍ତା ପଦ ହେଲା ରାଉରକେଲା ଜନାହା। କ୍ରିୟାପଦ ଦେଖିବା। କ୍ରିୟାପଦାନି ଜାନାତି କୁର୍ବନ୍ତି, ଜାନାତି କୁର୍ବନ୍ତି। এই ଅନୁଚ୍ଛେଦରେ କର୍ତ୍ତା ପଦ ହେଲା ରାଉରକେଲା ଜନାହା ଆଉ କ୍ରିୟାପଦ ହେଲା ଜାନାତି କୁର୍ବନ୍ତି। ଆ ଦେହରେ ବାକ୍ୟ ଗଠନ କିଛି ଦେଖିବା।
ଜନାଃ ଜଳଂ ନୀତ୍ୱା କୃଷିଂ କୁର୍ବନ୍ତି। ଆସୀତ୍। ଅତ୍ର ମହତ୍ ଉଦ୍ୟାନମ୍ ଏଇ ଅନୁଚ୍ଛେଦରୁ ଆମେ ଏତିକି ବାକ୍ୟ ଗଠନ ଦେଖିଲେ। ପ୍ରଥମ ହେଲା ନୀତ୍ୱା। ନୀତ୍ୱା ମାନେ ନେଇ। ଜନାଃ ଜଳଂ ନୀତ୍ୱା କୃଷି କୁର୍ବନ୍ତି, ଲୋକମାନେ ଜଳ ନେଇ କୃଷି କାର୍ଯ୍ୟ କରନ୍ତି। ଆସୀତ୍ ମାନେ ଥିଲା। ଅତ୍ର ମହତ୍ ଉଦ୍ୟାନମ ଆସୀତ୍, ଏଠାରେ ବଡ଼ ବଗିଚାଟି ଥିଲା। ଆଜି ପାଇଁ ଏତିକି, ଧନ୍ୟବାଦ।